Good morning, students. Welcome to English class. So open your English workbook. Today we will be discussing chapter number 1, New Year at School. Part is School is Over activities. Okay, so let's get started. So your first question is, tick the correct option. ଆମେ ଠିକ୍ ମାରିବା ତ କରେକ୍ଟ ଅପସନ୍କୁ, ଠିକ୍ ଅଛି? ତ ଏ ନମ୍ବର କରିଦେଲା, the school has started, is over. The school is started or over? ପୋଏମ୍ର ନାଁ କ'ଣ ଥିଲା ଦେଖ, ସ୍କୁଲ is over. ତ ଆନ୍ସର୍ କ'ଣ ହେବ? The school is over. Tick ମାରିବ ଡବଲ୍ ଆଇରେ। Then B, what should children do when the school get over? ପିଲାମାନେ କ'ଣ କରନ୍ତି ଯେତେବେଳେ ସ୍କୁଲଟା ଓଭର ହୁଏ, ମାନେ ବିଦ୍ୟାଳୟ ଶେଷ ହୁଏ, ସେତେବେଳେ ପିଲାମାନେ କ'ଣ କରନ୍ତି? Pack their things, read a book. କ'ଣ ପ୍ୟାକ୍ ମାନେ ତାଙ୍କର ଜିନିଷପତ୍ର ସବୁ ପ୍ୟାକ୍ କରନ୍ତି ବ୍ୟାଗ୍ରେ, ଯେପରିକି ବୁକ୍ସ ହଉ, ନୋଟବୁକ୍ସ ହଉ କି ପେନସିଲ୍ ବକ୍ସ ହଉ, ସବୁ ପ୍ୟାକ୍ କରନ୍ତି ନା ସେମାନେ କ'ଣ କରନ୍ତି? ପଢ଼ିବାକୁ ଯାଆନ୍ତି, ବୁକ୍ ଖୋଲନ୍ତି, ପ୍ୟାକ୍ କରନ୍ତି? ତ କ'ଣ ଲେଖିବ? ପ୍ୟାକ୍ there things, ଟିକ୍ ମାରିବ। Okay, then C number, how should children walk out of the school? କିପରି ସ୍କୁଲରୁ ଯିବା ଦରକାର? କିପରି ବାହାରକୁ ବାହାରିଲେ? ଇନ୍ ଏ କ୍ୟୁ ମାନେ ଧାଡ଼ିରେ ଆସିବା ନା ଇନ୍ ଏ କ୍ରାଉଡ଼ ମାନେ ଗହଳି ହେଇକି ଆସିବା? ଇନ୍ ଏ କ୍ୟୁ, ବୁଝିହେଲା? ଇନ୍ ଏ କ୍ୟୁ ମାନେ ଗୋଟେ ଧାଡ଼ିରେ ଆସିବା ଉଚିତ, ଠିକ୍ ଅଛି? ଟିକ୍ ମାରିବ ଇନ୍ ଏ କ୍ୟୁରେ। D number, what should children do with the lessons they take home? ଯେତେବେଳେ ତାଙ୍କର ଘରକୁ ଯାଆନ୍ତି, ସେ ଘରେ ତାଙ୍କର ଯେଉଁ ଲେସନ୍ ହୋମୱାର୍କ ଯାହା ଦିଆଯାଏ, ସେଟାକୁ କ'ଣ ପଢ଼ିବା ଦରକାର? ଦେଖ, ଲିଭ୍ there at home ମାନେ ପକାଇଦେବା ଦରକାର ଘରେ ଯାଇକି ସେ ପାଠ ସବୁ ଲେସନ୍କୁ, ନା ରିଡ୍ ଆଣ୍ଡ ଲର୍ନ ଦେମ୍, ତାକୁ ପଢ଼ିବା ଓ ଶିଖିବା ଦରକାର? କ'ଣ କରିବା ଦରକାର? ରିଡ୍ ଆଣ୍ଡ ଲର୍ନ ଦେମ୍। ତ ଟିକ୍ କରିବ ରିଡ୍ ଆଣ୍ଡ ଲର୍ନ ଦେମ୍ରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଦେଖ, E number, which of this should children do before going to school the next day? କ'ଣ କରନ୍ତି ତାଙ୍କର ଯେତେବେଳେ, ଦେଖ, ଯେତେବେଳେ ନେକ୍ସଟ ଆସିବେ, ଆଜି କ୍ଲାସ୍ ସରିଲା, ଛୁଟି ହେଲା, ତାଙ୍କ ଘରକୁ ଗଲେ, ତାପରେ ଯେଉଁ କାଲି ଆସିବ, ଯେଉଁ ନେକ୍ସଟ ଆସିବ, ସେତେବେଳେ କ'ଣ do there homework. କିପରି ଆସିବ? ତୁମର ହୋମୱାର୍କ କରିକି ଆସିବ ନା ଗୋ ଟୁ ସପିଂ, ମାନେ ସପିଂ କରିକି ଆସିବ? ଗୋ ଟୁ ସପିଂ, ସ୍କୁଲ ମାନେ ଯିବ ସପିଂ କରିବା ପାଇଁ। କ'ଣ କରିବ? Do there homework, ନିଜର ହୋମୱାର୍କ କରିକି ଆସିବ, ଠିକ୍ ନା ନାହିଁ? ତ ଟିକ୍ କରିବ ହୋମୱାର୍କରେ, do there ହୋମୱାର୍କରେ। ଓକେ, I ନମ୍ବରରେ। ଦେନ୍ ଟୁ ନମ୍ବରକୁ ଆସ, answer the following question. A ଦେଲା, what should children put in their bags? କ'ଣ ପିଲାମାନେ କ'ଣ ନେଇକି ଆସିଥାନ୍ତି ତାଙ୍କ ବ୍ୟାଗ୍ରେ ଆସିକି ଦରକାର ବା କ'ଣ ନେଇକି ଆସନ୍ତି ସ୍କୁଲକୁ କହିଲା? ଚିଲଡ୍ରେନ୍ should, answer କ'ଣ ହେବ? Children should put their books, notebooks and pencil box in their bags. Okay, କ'ଣ ନେଇକି ଆସିବା ଦରକାର? ବୁକ୍ସ ନେଇକି ଆସିବା ଦରକାର, notes books and pencil box. Okay, then B number, how should children say goodbye to school? କିପରି ପିଲାମାନେ କହିବା ଦରକାର ଗୁଡ୍ ବାଏ ସ୍କୁଲକୁ ଛୁଟି ହେଲା ବେଳେ? Children should say goodbye to school happily or politely at the end of the day. ଶେଷ ହେଲା ପରେ ତୁମର, ଯେତେବେଳେ ତୁମ ସ୍କୁଲ ଶେଷ ହେବ, ସେତେବେଳେ ତୁମେ କ'ଣ କହିବ? ହାପିଲି, ଖୁସି ହେଇକି କ'ଣ କହିବ? ତୁମ ସ୍କୁଲକୁ କ'ଣ ଜଣାଇବ? ଗୁଡ୍ ବାଏ ଜଣାଇବ, ଠିକ୍ ଅଛି? କ'ଣ ଜଣାଇବ? ଗୁଡ୍ ବାଏ ଜଣାଇବ, ବୁଝିହେଲା? ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? How should children behave with their parents on reaching home? ତୁମ ଘରେ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ତୁମ ବାପା ମାଆଙ୍କୁ ତୁମେ କ'ଣ କରିବ? ମମ୍ ଆଣ୍ଡ ଡାଡ଼ଙ୍କୁ କିପରି ବ୍ୟବହାର ଦେଖେଇବ କହିଲ? ତୁମ ଘରେ କିପରି ବ୍ୟବହାର ଦେଖେଇବ? Children reach home, they should slow କ'ଣ show their love to their dad and mom or parents. Okay, ତୁମେ ଭଲ ପାଇବା ଦେଖେଇବା ଉଚିତ ତୁମ ବାପା ମାଆଙ୍କୁ, ବୁଝିହେଲା? ଦେନ୍ ଥ୍ରୀ ନମ୍ବରକୁ ଆସ, ଫାଇଣ୍ଡ ଦ କ'ଣ find three pairs of rhyming words from the poem. ତୁମ ଏ ଯେଉଁ ପୋଏମ୍ ରହିଛି ଦେଖ, ଏ ପୋଏମ୍ରୁ ତୁମେ କ'ଣ କରିବ? ରାଇମିଂ ୱାର୍ଡ଼ସ୍ ବାଛିବ, ବୁଝିହେଲା? କେଉଁ ବାଛିବ? ରାଇମିଂ ୱାର୍ଡ଼ସ୍ ବାଛିବ। ଦେଖ, ଯେମିତିକି କହିପାରିବା ଗ୍ଲୋ କ'ଣ ଗୋ ଆଉ ସ୍ଲୋ, ଗୋ ସ୍ଲୋ, ବୁଝିହେଲା? ଏଇଭଳି ଗୋଟେ ତୁମେ ବାହାର କର। ଏଠି ଦେଇଛି ଠୁ କ୍ୟୁ, ମୁଁ ଲେଖିଛି ଠୁ ଆଣ୍ଡ କ୍ୟୁ, ୱ ନ। ଓକେ, ଏ ତିନିଟା ବାହାରି ପଡ଼ିଲା। ଆଉ ଗୋଟେ ମୁଁ ଏକ୍ସଟ୍ରା ଲେଖିଦେଇଛି, ଦେଖ ଏଠି କ'ଣ ହେବ? ଦେଖ, ପ୍ଲେ ଡେ। ଓକେ, ଏଇଭଳି ତୁମର କ'ଣ ହେବ? ସବୁ ରାଇମିଂ ୱାର୍ଡ଼ ବାହାରିଲା। ତୁମେ ଏଠି ଲେଖିବ ଥ୍ରୀ ପେୟାର୍ସ, ମାନେ ତିନିଟା ଲେଖିବାକୁ ଦେଇଛି, ମୁଁ ଚାରିଟା ଲେଖିଦେଇଛି, ବୁଝିଲା? ତୁମେ ବି ତିନିଟା ଲେଖିପାରିବ, ଚାରିଟା ଲେଖିଲେ ବି ଆହୁରି ବଢ଼ିଆ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। B number, answer the following questions from the poem New Year at School. New Year at ସ୍କୁଲର ଯେଉଁ ଆନ୍ସର୍ କରିବେ ଫଲୋଇଂ କ୍ୱେଶ୍ଚିନ୍ରୁ। Okay, one number, tick the correct option.
କ'ଣ ମାରିବା? ଟିକ୍ ମାରିବା କରେକ୍ଟ ଅପସନ୍ରେ। ଏ ନମ୍ବର ଦେଲା, whom does the poem refers to? ଏ ପୋଏମ୍ଟା କାହା ବିଷୟରେ ଲେଖା ହେଇଛି? ଚିଲଡ୍ରେନ୍ ଅର୍ ଆଡଲ୍ଟସ୍? ଚିଲଡ୍ରେନ୍ସଙ୍କ ବିଷୟରେ। ତ tick the number I, okay? ଚିଲଡ୍ରେନ୍ସରେ ମାର। Who is of the who is sorry, B number, which of these will the children do in the classroom? କ୍ଲାସରୁମ୍ରେ ପିଲାମାନେ କ'ଣ କରନ୍ତି? ଲର୍ନ ନା କ'ଣ ସ୍ଲିପ୍? କିଛି ଶିଖନ୍ତି ନା ଶୋଇପଡ଼ନ୍ତି? ଶିଖନ୍ତି କିଛି। ତ କ'ଣ ମାରିବା ଆମର? ଟିକ୍ ମାରିବା କେଉଁଥିରେ? ଲର୍ନରେ। ଓକେ, ଦେନ୍ ଟୁ ନମ୍ବରକୁ ଆସ। Write T for true and for F for false. True means ସତ, ଫଲ୍ସ ମିନ୍ସ ମିଛ। ଯଦି ଏଇଟା ଏଇ ଭିତରୁ ଆମର ଦେଖିବା, ଏଇଟା ପଢ଼ିବା ଏଇ ସେଣ୍ଟେନ୍ସ ଗୁଡ଼ାଙ୍କୁ, ଆଉ ଏଇଟା ଟ୍ରୁ ନା ଫଲ୍ସ, ଏଇଟା ସତ ନା ମିଛ, ସେ ଅନୁସାରେ ଟି ଆଉ ଏଫ୍ ଲେଖିବା। ଓକେ, ଟ୍ରୁ ଥିଲେ ଟି ଲେଖିବ, ଫଲ୍ସ ଥିଲେ ଏଫ୍ ଲେଖିବ। ତ ଏ ନମ୍ବର ଦେଖ, children will not have fun in their class, new class. ତାଙ୍କର ନ୍ୟୁ କ୍ଲାସ୍ରେ ସେମାନେ ଫନ୍ କରନ୍ତିନି। ପିଲାମାନେ ତାଙ୍କର ନ୍ୟୁ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହୁଏ, ତାଙ୍କର ଫନ୍ କରନ୍ତିନି, ମାନେ ମଜା କରନ୍ତିନି। ମଜା କରାହୁଏ, ହଁ ନା ନାହିଁ? ତ ଏଠି କ'ଣ ହେବ? ଫଲ୍ସ ହେବ। ବୁଝିହେଲା? ଫଲ୍ସ ଲେଖିବ, ଏଫ୍ ଲେଖିବ। B number, children will sing and dance in their classroom. ପିଲାମାନେ ଗୀତ ଗାଆନ୍ତି ଆଉ ନାଚନ୍ତି ତାଙ୍କ କ୍ଲାସରୁମ୍ରେ। Yes, true. Okay, ସତ ନା ନାହିଁ? ସତ। ତ କ'ଣ ଲେଖିବା? True, T. C number, colour, shapes, numbers and letters help children learn. Colour କରିବା, ରଙ୍ଗ କରିବା, ଆକୃତି ଆଉ ନମ୍ବର, ସଂଖ୍ୟା ବିଷୟରେ ଜାଣିବା, ଅକ୍ଷର ବିଷୟରେ ଜାଣିବା। ଓକେ, ଲେଟର୍ସ କ'ଣ କରେ? ହେଲ୍ପ କରେ। ଏସବୁ କ'ଣ କରେ? ହେଲ୍ପ କରେ, ସାହାଯ୍ୟ କରେ ପିଲାମାନଙ୍କୁ ଶିଖିବାକୁ। Yes, true. ତ କ'ଣ ଲେଖିବା? T. D number, children will sit quietly in the playground. ପିଲାମାନେ କ୍ୱାଇଟଲି ହେଇକି ବସନ୍ତି ପ୍ଲେ ଗ୍ରାଉଣ୍ଡରେ? ନୋ। କ୍ରାଉଡ଼ଲି କ'ଣ କରନ୍ତି? ଖେଳନ୍ତି ନା ପ୍ଲେ କରନ୍ତି। ତ ଏଠି କ'ଣ ହେବ? ଫଲ୍ସ। ଓକେ, ଏଫ୍ ଲେଖିବ, ମିଛ ଏଇଟା। E number, learning new things does not feel right to children. କ'ଣ ଦେଲା? ଶିଖିବା, କିଛି ନୂଆ ଜିନିଷ ଶିଖିବା, ଏଇଟା ଫିଲ୍ କରେନି, ମାନେ ଭଲ ପାଇଁ ବା ରାଇଟ୍, ଯେଉଁଟା ସତ ଠିକ୍, ସେଇଟା ପିଲାମାନଙ୍କୁ ଫିଲ୍ କରାଏନି। ଫିଲ୍ କରାଏ କିଛି ନୂଆ ଜିନିଷ ଶିଖିବା, ଫିଲ୍ କରାଏ ନା ନାହିଁ? ମୁଁ ଗୋଟେ ଆଜି ନୂଆ ଜିନିଷ ଶିଖିଲି, ମୋତେ ଭଲ ଲାଗିଲା ନା ନାହିଁ? ସେଇଟା ଆମ ପାଇଁ ଠିକ୍ ନା ନାହିଁ? ଠିକ୍। ତ ଏଠି କ'ଣ ହେବ? ଫଲ୍ସ ହେବ। ଏଇଟା ଟ୍ରୁ ହେବା କଥା, ମାନେ ଏଇଟା ହେବା କଥା। ସେଇଠୁ ଦେଇଛି ଡଜ୍ not feel ହେଲା, ତ ଏଠି କ'ଣ ହେବ? ଫଲ୍ସ ହେବ। ବୁଝିପାରିଲ? ଦେନ୍ ତାପରେ ଆସ 3 number, circle the pair of rhyming words in each row. Circle କରିବା ରାଇମିଂ ୱାର୍ଡ଼। ମୁଁ ତୁମକୁ ରାଇମିଂ ୱାର୍ଡ଼ କହିଥିଲି ନେକ୍ସଟ, ମାନେ ପୂର୍ବ କ୍ଲାସ୍ରେ କହିଥିଲି, ହଁ ନା ନାହିଁ? ତ ଏଠି କ'ଣ ହେବ ଦେଖିଲ? ଏ ଦେଇଛି ଟ୍ୟାକ୍ସ, ଟେକ୍, ଫ୍ଲାକ୍ସ। ଏ ଭିତରୁ କେଉଁଟା ରାଇମିଂ ୱାର୍ଡ଼? ଟ୍ୟାକ୍ସ, ଫ୍ଲାକ୍ସ ଶୁଭୁଛି ନା ନାହିଁ? ଟ୍ୟାକ୍ସ ଟେକ୍ ଶୁଭୁଛି କି ଟେକ୍ ଫ୍ଲାକ୍ସ ଶୁଭୁଛି କି? ନା, କ'ଣ ଶୁଭୁଛି? ଟ୍ୟାକ୍ସ, ଫ୍ଲାକ୍ସ, ସେମ୍ ସେମ୍ ଶୁଭୁଛି ୱାର୍ଡ଼। ଦେନ୍ ବି ନମ୍ବରକୁ ଆସ, ଏବଭ୍ ଭେରି ଲଭ୍। ତ ସର୍କଲ୍ କର ଟ୍ୟାକ୍ସ ଫ୍ଲାକ୍ସରେ, above very love, above love. Okay, C number, sob cross loss. Sob cross, no. Cross loss, yes, cross loss. Circle the cross and loss. Then D number, edge stage, stage lake. Stage lake ହେଉଛି କି ନା? ଏଜ୍ ଲେକ୍ ହେଉଛି କି ନା? ତ କ'ଣ ହେବ? Edge, stage. Circle the edge and stage. Okay, then E number, look like, like book, look book, look book. Okay, look and book same ଶୁଭୁଛି। ତ ଏଠି କ'ଣ ହେବ? Look and book. ତ ବୁଝିପାରିଲ ପିଲାମାନେ? So today class is over. ତୁମେମାନେ ୱାର୍କବୁକ୍ରେ ତୁମର କ'ଣ କରିବ? ଏଇ କ୍ୱେଶ୍ଚନ୍ ଆନ୍ସର୍ ସବୁ ଆକ୍ଟିଭିଟିଜ୍ କରିବ। We are meeting another class. Okay, thank you, students.